ମୁଁ ଶର୍ମିଷ୍ଠା ଦାସ, ସାଥୀର ଜଣେ ସ୍କିମ୍ ମେମ୍ବର। ଆଜି ଆମର ଏଇଟା ଡିଷ୍ଟ୍ରିକ୍ଟରେ third edition district level pride walker। ଏଇ ଯୋଉ ପ୍ରାଇଡ୍ ୱାକ୍ ଚାଲିଛି, ଏଇଟା ଗୋଟେ ଆମର ଇନିସିଏଟିଭ। ପ୍ରୀତ ଗୋଟେ CBO, community based organisation ଅଛି ବଲାଙ୍ଗୀରରେ, ତାଙ୍କ ସାଙ୍ଗରେ ସାଥୀ ମିଶିକି ଏଇଟା 3 ବର୍ଷ ହେଲା ପ୍ରାଇଡ୍ ୱାକ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରାଇଡ୍ ୱାକ୍ର ମୁଖ୍ୟ ଉଦ୍ଦେଶ୍ୟ ହଉଛି କି କେମିତି ଆମର ଯୋଉ LGBT community ଅଛନ୍ତି, ସେମାନେ ଗୋଟେ ଯୋଉ ଷ୍ଟିଗ୍ମା ଆଣ୍ଡ ଡିସ୍କ୍ରିମିନେସନ ଫ୍ରି ସୋସାଇଟିରେ ରହିପାରିବେ, କେମିତି ସେମାନେ ବାହାରକୁ ଆସିକି ଅଲଗା ଯୋଉ ଆମର ସିସ୍ କମ୍ୟୁନିଟି ଅଛନ୍ତି, ଯୋଉମାନଙ୍କୁ ଆମେ ସିସ୍ କମ୍ୟୁନିଟି ବୋଲି କହୁ, ମେଲ୍ ଫିମେଲ, ତାଙ୍କ ସାଙ୍ଗରେ କେମିତି ଇନକ୍ଲୁସିଭନେସ୍ ବଢେଇ ପାରିବା। ସୋ ଏଇଟା ଗୋଟେ ଆମ ପାଇଁ ଆଜି ବହୁତ ବଡ ଅପରଚ୍ୟୁନିଟି। ଆମେ ପବ୍ଲିକକୁ ଏଇ ଜିନିଷଟା ଜଣାଉଛୁ କି we also exist, ଆମର ବି ବଞ୍ଚିବାର ସେତିକି ଅଧିକାର ଅଛି ଯେତିକି ଆପଣମାନଙ୍କର ଅଛି। ସୋ ବଲାଙ୍ଗୀର ପରେ ଆମେ ଏଇଟା ରାୟଗଡ଼ାରେ, ପୁରୀରେ, ଅନୁଗୁଳରେ, ଭଦ୍ରକରେ ବି କରିବୁ। ଆମ ଜିଲ୍ଲାରେ ଆମେ ଏବେ ଯେତିକି ଜଣଙ୍କ ସାଙ୍ଗରେ କାମ କରୁଛୁ, 500 ଆରାଉଣ୍ଡ ହେବେ, କିନ୍ତୁ 500ଟା ଗୋଟେ ଏଣ୍ଡ ନମ୍ବର ନୁହେଁ। ଯେତିକି ଆପଣ ଉପରେ ଆଇସବର୍ଗ ଭଳିଆ ଏଇ କମ୍ୟୁନିଟି, ଯେତିକି ଉପରେ ଦେଖୁଛନ୍ତି ସେତିକି ହିଡେନ୍ ବି ଅଛନ୍ତି। ସୋ ଆମର ଏଇ ଯୋଉ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ଯୋଉ ପ୍ରାଇଡ୍ ୱାକ୍ ହଉଛି, ସେଇଟା କୋଉଠି ନା କୋଉଠି ଆମକୁ ଏଇ ଅପରଚ୍ୟୁନିଟି ଗୋଟେ ଦଉଛି କି ଏଇଭଳିଆ ପିଲା ଯୋଉମାନେ ଅଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ବହୁତ ପିଲା ଯୋଉମାନେ ଘରୁ ବାହାରିବାକୁ ଡରନ୍ତି, କିନ୍ତୁ ମେକ୍ ସିଓର କରନ୍ତି ଆସିକି ଏଇ ପ୍ରାଇଡରେ କେମିତି ଚାଲନ୍ତୁ, ତାଙ୍କର ଯୋଉ ଏକ୍ଜିଷ୍ଟେନ୍ସ ଅଛି ତାକୁ ସେମାନେ ନିଜେ ଭ୍ୟାଲ୍ୟୁ କରନ୍ତୁ ଆଉ ପବ୍ଲିକକୁ ବି ଜଣାନ୍ତୁ କି ଆମେ ଏଇଠି ଏକ୍ଜିଷ୍ଟ। ସରକାରରୁ ବି ବହୁତ ସୁବିଧା ଅଛି। ଆମର ଯୋଉ Social Security and Empowerment of Persons with Disability ଅଛି, ସେଇ ଡିପାର୍ଟମେଣ୍ଟ ଏଇମାନଙ୍କ ପାଇଁ ଗୋଟେ ସ୍ୱୀକୃତି ସ୍କିମ୍ ବୋଲି ଯୋଜନା ଚାଲିଛି। ସେଇଥିରେ ଆମେ ଏଇମାନଙ୍କୁ ବିଭିନ୍ନ ସ୍କିମ୍ରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ଅନ୍ତର୍ଭୁକ୍ତ କରୁଛୁ, ଯେମିତିକି MBPY ହେଇଗଲା, ରାସନ ହେଇଗଲା, ତାଙ୍କ ପାଇଁ ସ୍କଲାରସିପ୍ର ବି ବ୍ୟବସ୍ଥା ଅଛି। ଯୋଉ ପିଲା ପାଠ ପଢୁଛନ୍ତି କି ପାଠ ପଢିବା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଗକୁ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍କଲାରସିପ ବ୍ୟବସ୍ଥା। ଆ ବାଦରେ ଅନ୍ୟାନ୍ୟ ବହୁତ ସାରା SHG, ଯୋଉଟା କି ମହିଳାମାନଙ୍କର 10 ଜଣିଆ SHG ଅଛି, ସେଇମାନଙ୍କର ଟ୍ରାନ୍ସ କମ୍ୟୁନିଟି ଯେହେତୁ ଅଲଗା ଅଲଗା ଜାଗାରୁ ସ୍କାଟର୍ଡ କମ୍ୟୁନିଟି, ତ ତାଙ୍କ ପାଇଁ ଏଇ ବ୍ୟବସ୍ଥା ଅଛି କି 5 ଜଣ ଦେଇକି ବି ଆମେ ଗୋଟେ SHG ଗଠନ କରିପାରିବା।